ହଁ, ଦେଖ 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 ଦେଖ, ବିଲେଇ କ'ଣ କରୁଛି ନା ମାଛ ସବୁ ଖାଇ ଦେଇଛି। ଘରେ ବୋଉ ପୁରା ନିଆଁ, ସେ ବିଲେଇ ଖାଇଲା ଆଉ ଛାଡ଼ିବନି। ତମ ଘରେ ପଇଛି, ତମ ଘରେ ପଇଛି। Hello friends, good morning, welcome to my new blog. ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା 8ଟା। ତ ବର୍ତ୍ତମାନ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତା ସହିତ ପାଗ ପୁରା ଦେଇଛି ମେଘୁଆ। 2 ଦିନ ହେଲା ତ ମେଘୁଆ ପାଗ ହିଁ ଦେଇଛି। ଆଉ ବୋଉ ମୋର ଏଠି ବସେଇ ଦେଇଛି କ'ଣ, ଭାତ ବସେଇକି ରୋଷେଇ କରୁଛି, ବଇଛି। ଭାରି ଅସୁବିଧା ହେଉଛି, ଏ ଜାଗାରେ ସବୁ କାଦୁଅ ଫାଦୁଅ ହେଇଗଲାଣି ବର୍ଷା ଯୋଗୁଁ। ଆଉ କ'ଣ ହେବ, ଏ କାନ୍ଥ ଯୋଗୁଁ ପାଣିଟା ଛିଟିକା ପଡ଼ୁଛି। ଆଉ ଟିକେ ବଢ଼େଇ ଦେଲେ ହେବ। ଆଉ କ'ଣ କରୁଛୁ ବୋଉ?
କଣ କରିବି, ଭାତ ବସେଇଛି।
ହଉ। ତା ସହିତ ଆମ ବୃନ୍ଦାବତୀ ମାତା ସକାଳୁ ସକାଳୁ ପୂଜା ହେଇଗଲା, ଧୂପକାଠି ବି ଚାଲିଛି। ଆଉ ମୁଁ ଏଯାଏଁ ବ୍ରସ୍ କରିନି, ତ ଚାଲ ଫଟାଫଟ ବ୍ରସ୍ କରିଦେବା। ଆଉ ଦେଖ ତ, ଦେଖୁନ, ମା ଖାଉଛି, ପିଲା ଠିଆ ହେଇଛି, ତାକୁ ଦଉନି। କ'ଣ କହିବ?
ଖାଉନି ଆଉ।
ଖାଉନି। ସ୍ୱାର୍ଥପର ଝୁମୁରି। ସେ ଇଆଡ଼େ ମୁହଁ କରି ଠିଆ ହେଇଛି, ସେ ତାର ଖାଇ ଚାଲିଛି। ଟିକେ କହିବା କଥା ନାହିଁ, ଝିଅ ଟିକେ ଖାଇଦେ, ପୁଅ ଟିକେ ଖାଇଦେ, ବେଟା ଟିକେ ଖାଇଦେ, ବେଟି ଟିକେ ଖାଇଦେ। ସେ ତାର ଆରାମସେ ଖାଇ ଚାଲିଛି। ଟୁଙ୍ଗୁରୁ ସାଥିରେ ନାଇନସାଫି ହେଉଛି। ଟୁଙ୍ଗୁରୁ ସାଥିରେ ଆକ୍ଚୁଆଲି ଝୁମୁରିଟା ନାଇନସାଫି କରୁଛି। ଆଉ ହାଏ। ତ ଏଇ ମେଘୁଆ ପାଖରେ ଭାରି ବିରକ୍ତ ଲାଗୁଛି, କ'ଣ କରିବା ଏବେ କୁହନ୍ତୁ। ତା ସହିତ ଜେଜେମାର ନୃତ୍ୟ କାମ ସରି ହେଇକି ସବୁ ଆଇଲି ଗୋଟେ କ'ଣ ଡ୍ରେସ୍ ଦେଖରେ। କ'ଣ ସବୁ ହେଇଗଲା। ସବୁ ଢାଳିଗଲା। ପାଣି ଥିଲା, ପାଣି ଗୁଡ଼ା ଥିଲା, ସବୁ କାଢ଼ିକି ସଫା କରିବା କଥା ନାହିଁ। ଆଉ ମୁଁ ଆଉ ନଜର ନାହିଁ, କୁଦିଦେଲି, ଓଦା ହେଇଗଲା ଆକା ସବୁ।
ଏଇ ଯୋଉ ଲୁଗାଟା ପିନ୍ଧୁଥିଲି, ଏ ଲୁଗାଟା କାହିଁକିରେ?
କ'ଣ କହିଲ?
ଯୋଉ ଲୁଗାଟା ପିନ୍ଧୁଥିଲି, ଏ ଲୁଗାଟା କାହିଁ? ଏଦିନ ତ ଯାଇଥିଲି।
ଦେଖୁନ, ଏଠି କୋଉଠି ଥବ।
ନାଇଁ।
ଏଇଟା।
ଏଇଟା ତ ଯାଇଥିଲି, ତା କ'ଣ ପିନ୍ଧିକିରି।
ଆଉ ଏଇଟା ପିନ୍ଧୁନ।
ଏଇଟା କାହିଁ ପିନ୍ଧି?
ଆଉ
ଏଇଟା ବଡ଼ଟା। ସେଇଟା କିଏ ନେଲା?
କେଜାଣି।
ବୋଉ ଆସୁ, ପଚାରିବା।
ଏଇଟା ପିନ୍ଧୁନ, ଏଇଟା କ'ଣ ହେଇଛି? ସଫା ତ ଅଛି ଧଳାଟା।
ବଡ଼ୁଟା ଯେ।
ବଡ଼ୁଟାରେ କ'ଣ ଅଛି ଆଉ?
ଆଉ କ'ଣ?
ହୁଁ।
ମେଘ ତ ହଉଛି।
ଏଇ ଗୋଟେ ପିନ୍ଧ, ଏଇ ଗୋଟିକ। ଏଇ ଗୋଟେ ପିନ୍ଧୁନ।
କୋଉଟା?
ଏଇ ଗୋଟାକ, ଏଇ ଧଳାଟା।
ମୋ ସେଇ ଯୋଉ ପିନ୍ଧୁଥିଲି ଲୁଗାଟା କାହିଁ? ସେଇ ଯୋଉ ଧୋତିଟା। ନାଇଁ ମ, ଯୋଉ ହଁ ମ, ଯୋଉଗୁଡ଼ାକ ସବୁ ପିନ୍ଧେଇ ସଦାବେଳେ। ନା।
ହଁ। ଦେଖୁଛି, ଏଇ ଗୋଟେ ତ ଧଳାଟା ପିନ୍ଧିଥିଲା ହେଇଥାନ୍ତା। ଆମେ ଯେତେ ଭାରି ହେଇ। କେତେ ମାଙ୍କଡ଼ ବସିଛନ୍ତି ଧୁଆ।
ଦେଖୁନ କେତେ ଗୋଟା ଗଡ଼ିଆ ଯଦି ସମସ୍ତେ ବାଢ଼ିକି।
ହଁ, ଚଲୋ ଆଲ, ତମ ଘରେ ବଇଥିଲ ମିଲି। ଦେଖ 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 ଦେଖ, ସେ ଘର ଭିତରେ ଗୋଟେ ବଇଛି। ଉଣ୍ଡୁଛୁ କ'ଣ? ହୋଇ ହୋଇ ଯେ। ତମ ଘରେ ପଇଛି, ତମ ଘରେ ପଇଛି।
ହଁ ପରା, ମୁଁ କବାଟ ତ ଦେଇ ଦେଇଛି, ଏ ବରଣ୍ଡାରେ ପାଲା କରିଛି।
ସେଠି ଗୋଟେ ସେପଟେ ବଇଛି।
ରହିଛି।
ସେଇଠି। ହଁ, ଗଲା ଗଲା ଗଲା।
ରହିଲେ ଝିଞ୍ଜିରି ଇଏ ରହିଲେ ପେଲିକି ପଶିଯିବ।
ହଁ, ଦେଖ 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 ଦେଖ, କ୍ୟୁଟ୍ କ୍ୟୁଟ୍ ମଙ୍କି। ଆସ ଏଇନା, ମୁଁ ଏଇନା ଲୁଚିକି ଅଛି, ବାଡ଼େଇବି ନାଇଲେ। ଆ ତୁ ଆ। ବସେ ଉଠି ଟୋଟାଲ ଦଉନାହାନ୍ତି। କୁଆ ଗଲ ତେମେ? କୁଆ ଗଲ? ଆସ, ଇଚ୍ଛା ସାହସ ଅଛି ଯଦି ଆସ। ଏକୁଟିଆ ଲଢ଼ିବି ମୁଁ ତମ ହାତରେ। ଟିକେ ବେଶୀ କହିଦେଲି, ଗୋଡ଼େଇ ଯିବେ ଯଦି। ଧୁଆ ଏଇପଟେ, ଏଇପଟେ।
ତ ଏଠି ବାଗେଇକି ବଇଥା, ନହେଲେ ଯୋଉ ମାଛ କରିଛି, ମାଛ ନେଇକି ସବୁ ନେଇକି ଚାଲି।
ଯାଉଛି, ଏଇଥିରୁ ପୋଡ଼ ଖଣ୍ଡ ଧରିକି ପୋଡ଼ିଦେବି।
ପୁରା ଗଲା ପଳେଇଲେ। ବର୍ତ୍ତମାନ ସବୁ ଖାଲି ଆଜବେଷ୍ଟ ଭାଙ୍ଗିଦେଲା, ଭାଙ୍ଗି ଦେଇ ଦଉଛନ୍ତି।
ତିରିକି ସେ ଅଗଣାରେ ଚାଲେ ହେଲା।
ଚାଲ ଆଉ ଥା ତ, ଚାଲ ଫଟାଫଟ ଗାଧେଇକି ପଳେଇ ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ପଳେଇ ଆଇଲି। ତା ସହିତ ଆସିକି ଆମ ଘରେ କ'ଣ କରିଛି ବିଲେଇ, କ'ଣ କରିଛି ନା ମାଛ ସବୁ ଖାଇ ଦେଇଛି ଘରେ ପଶିକି। ମୋ ବୋଉ ପୁରା ନିଆଁ, ସେ ବିଲେଇ ଖାଇଲା ଆଉ ଛାଡ଼ିବନି। ତୁ ଘୋଡ଼େଇକି ରଖିଥାନ୍ତୁ ଏକରେ, ଉପରେ ଥୋଇଥାନ୍ତୁ ଜିନିଷ, ତଳେ କାହିଁ ଥୋଉଥିଲୁ?
ତଳେ ଥୋଇନି।
ଆଉ
ଏଇଠି ପରା ଏମିତି ଉଗୁଡ଼ା ହେଇଛି, ତାର ଟିକେ ଯୋଉ ଖରାରେ ଯୋଉ ଗନ୍ଧିଆ ହେଇଯିବ ବୋଲିକି ଏଇ ଇଟିଲି ହାଣ୍ଡିଟା ଉଗୁଡ଼େଇ ଦେଇକି ତା ଉପରେ ଥୋଇଛି ବେଲା।
ତ ଇଟିଲି ହାଣ୍ଡି ତଳେ ଥୋଇଲୁନି?
ଇଟିଲି ହାଣ୍ଡିଟା ମାନେ ଗରମଟା ତାର ଗଲେ ହେରି ଆଉ ଗନ୍ଧେଇବନି।
ଏଇପଟ ଫାଙ୍କରୁ ସେ ଆଉଛି, ସେ ଘରେ ବସିକି ଏଇପଟ ଫାଙ୍କରୁ ଆଉଛି।
ସେ ହେଇକି ଏଇଠି ଡେଇଁଛି, ଡେଇଁକି
ଏଇ ବସ୍ତାକୁ ଡେଇଁକି ଏଇଠି ଖାଇଦଉଛି ସବୁ ଜିନିଷ। ଆଉ ଆସୁ ସେ ବିଲେଇ, ହେଲେ ମାଛ ଖାଇଦେଲା, ଭାରି ମାଛ ଖାଉଛି। ତାକୁ ଗୋଟେ ଥର ଧମକେଇ ଦେଲେ ସେ ଭୟ କରି ଆସିବା।
ନାଇଁ ନାଇଁ, ଏ ଡୋଲିଟାକୁ ଏପଟକୁ ନବା ନା ସିଆଡ଼େ ନେଇଯିବା?
କୋଉ?
ଏଇ ଡୋଲିଟା ସକାଶେ ସେ ଖାଉଛି ନା, ଆଉ ଏଇ ଡୋଲିଟା ସକାଶେ ସେ ଖାଉଛି।
ଏଇ ଡୋଲିଟା ଏପଟେ ଥୋଇଦବା, ଏଇପଟେ ପରିବା ଫରିବା ଥୋଇବୁ।
ସେ ଡୋଲିଟାକୁ ଚଢିକି
ଏଇ ଡୋଲିରେ ଚଢ଼ିକି, ହେଇଠି ଚଢ଼ିକି ସେ ଘର ଫାଙ୍କକୁ ପଳଉଛି। ଆଉ ହଁ, କେତେ ଖଣ୍ଡ ଖାଇ ଦେଇଛି?
ଦି ଖଣ୍ଡ, ପାଞ୍ଚ ଖଣ୍ଡ ଥୋଇଥିଲି, କହିଲି କାଲି ପାଞ୍ଚ ଖଣ୍ଡ ମୋ ପୁଅ ଖାଏ ଯଦି ରାତିରେ ଦି ଜଣ ଯାକ ଦି ଖଣ୍ଡ ଖାଇବେ, ଆଉ କାଲିକି ଦି ଖଣ୍ଡ ତରକାରୀ କରିଦେବି।
ଭଲ କରିଛ। ଏଠି ଝୋଳ କରୁଛି, ବାକି ଯେଉଁ ଭଜା ଗୁରା ଥୁଆ ହେଇଥିଲା ସେ ସବୁ ମୁଁ ବିଲେଇ ଖାଇ ଦେଇକି ଯାଇଛି। ଆଉ କୁଆଡ଼େ ଗଲା ସେ? ଖାଲି ଆଉ ଆସୁ ଆମ ଘରକୁ, ତା କଥା ମୁଁ ବୁଝିବି। ଏ ତ ଉପାସ ରଖିଥିବ ଯଦି, ଏ ତ 10 ମିନିଟ୍ ଲେଟ୍ରେ ଯାଇଥାନ୍ତା, ସବୁ ଖାଇଥାନ୍ତା।
ଆଉ ମୁଁ ଆଉ ଟିକେ ପରା ଡେରି କରିଥିଲେ ଆଉ କିଛି ନଥାନ୍ତା।
ଆଉ ଏମିତି ଘର ଲୋକ ଉପାସ
ପୁଣି ମୁଁ ଏଇନା ମାଛ ଆଣିକି ପକେଇଥିଲି ପରା ଏଇନା। ଏଇ ପାଣ୍ଡିଆ ନା ଇଆଡ଼େ ଗଲା ଭିତରେ ସେ କେତେବେଳେ ଆସିକି ପଶି ଯାଇଛି।
ହୁଁ, ସେ ଆସୁ, ବୁଝା ହବ ତା କଥା। ଆଉ ମନସ୍କ ମନସ୍କି।
ଦାଣ୍ଡରେ ହାଲ୍ଲା କରିବି ଦେଖିଆ, ଏତେ ମାଛ ମାରିକି ଆଣି ଖାଇଲେ ଯେ ବୁଢ଼ାକୁ ଦେଲେ କି ବୁନ ମାଛ।
ପାଟି କରନି ତୁ, ଆମର ଶାନ୍ତ ରହିଯା। ମାଛ ଦିଟା ଖାଇଦେଇଛି, କିନ୍ତୁ ହଉଛି।
ମାଛ ଦିଟା। ପଇସା ଆମେ ନା। କେତେବେଳକୁ? କେତେବେଳକୁ?
କଣ କହିଲୁ?
କେତେବେଳକୁ ଯିବୁ?
ଶୁଭୁନି।
କେତେବେଳକୁ ଯିବୁ?
ହେଁ?
କେତେବେଳକୁ ଯିବୁ?
ହେଁ, ଯିବା ଯିବା।
ଆମ ଗାଡି ଭାଇ ନେଇକି ଯିବା।
ହଁ।
ଆଉ କହିଲା।
ସେ ଆଇଲେ ଯାଇକି ଯିବି। ହଁ, ଏତିକି ଦେଖେ, ଏତିକି ଦେଖେ।
ଭାଇ ଅଛି ଟି?
ହଁ।
ମୁଁ ଯାଉଛି କହିକି ଆସିବି।
କଣ?
ବିଲେଇ ଖାଇଦେଲା।
ହଁ, ବିଲେଇ ଖାଇଦେଲା ମାଛ ଗୁଡ଼ା। ଭାଇକୁ ଆଉ ବାଇଆଣୀ, ଏକ ନମ୍ବର ବାଇଆଣୀ।
ବାଇଆଣୀ।
ଚିଚି ବର୍ତ୍ତମାନ ବସି ପଡ଼ିଲି ଖାଇବାକୁ। ତମେ ଏଇଠି କାହିଁ ଖାଇଛ? ସିଆଡ଼େ ତ ବଇଥାନ୍ତ, ବସିବାର ଗୋଟେ ଇଏ ନାହିଁ। ବିଲେଇ ତ ଗଲୁ, ବିଲେଇ ବୋଉ ଭାବୁଡ଼ାକୁ ପଡ଼ିବୁନି, ମୋର ଚୋବେଇ ଯିବ ନହେଲେ ତତେ। ଦେଖୁଛି ଆପଣମାନଙ୍କୁ। ଭାତ, ମାଛ ଆଉ ଭଜା, ବୋଉର ପଖାଳ। ଆଉ ଗୋଟେ ପଖାଳ ଥୁଆ ହେଇଛି, ଏରା ସବୁ ପଖାଳ, ଆଚାର, ଆଉ ଗୋଟେ ଭାତ, ଏଇ ମାଛ ଭଜା। ତ ଏଇ ସବୁ ଆଇଟମ୍। ଚାଲ ଫଟାଫଟ ଖାଇଦେବା। ଆଉ ହାତଟା ଧୋଇ ଦେଇକି ଆସିବା। ଖିଆ ସରିଗଲା, ଆଉ ବାକି ମେଡ଼ିସିନଟା ହାତରେ ଧରିଛି, ଖାଇବି। ମେଡ଼ିସିନଟା କେଉଁ ମେଡ଼ିସିନ ନା ଜ୍ୱର ମେଡ଼ିସିନ ଯେଉଁ ହେଉଥିଲା। ଜ୍ୱର ଅବଶ୍ୟ ଭଲ ଲାଗେ ଟିକେ ଟିକେ, କିନ୍ତୁ ଦେହରେ ରହୁଛି ତ ଖାଇଦେବା ଚାଲ ଆଗ, ନହେଲେ ହଁ ଯୋଡ଼େ ତ। ହୁଁ, ତ ଏଇ ଯୋଡ଼ାକ ଗୋଟେ ଖାଇଦେବି, ତାପରେ ପାଣି ପିଇଦେବି। ଆଉ ହଁ, ଚାଲ।
ଆଗ ବୋତଲ ଫିଟି ଦେ, ପାଟିରେ ଆଗ ପକେଇଦେଲେ ପିତା ହେଇଯିବ। ତ ବର୍ତ୍ତମାନ ମେଘ ଟୁପୁ ଟୁପୁ ହେଲାଇ, ଦେଖିପାରୁଥିବେ, ଦେଖା ଯାଉନଥିବ କାହିଁକିନା ଟୁପୁରୁ ଟୁପୁରୁ ଜଷ୍ଟ, ଟୁପୁରୁ ଟୁପୁରୁ ଜଷ୍ଟ କୁଣ୍ଡା ବର୍ଷିଲା ଭଳିଆ। ଆଉ ଭିଡ଼ିଓ ଟିକେ ଆଉ ଲମ୍ବା କରିବାନି। I Hope କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ଛୋଟିଆ କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।